କୃଷ୍ଣଙ୍କ ପାଦ ପଦ୍ମରେ ନିଜର ମତିକୁ ରଖିଲେ ତାହେଲେ ଆମ ଜୀବନ ଧନ୍ୟ ହେଇଯିବ। କୃଷ୍ଣଙ୍କ ପାଦ ପଦ୍ମରେ ଚିତ୍ତକୁ ସ୍ଥିର କଲେ ଆମର ସମସ୍ତ ତାପ ଦୁଃଖ ବିନାଶ ହେଇଯିବ। ତାଙ୍କ ପାଦ ପଦ୍ମରେ ଯଦି ଆମେ ମତି ରଖିବା, ତାହେଲେ ଆମର ସମସ୍ତ ଦୁଃଖ ଦୂରୀଭୂତ ହେଇଯିବ।
ସତ୍ୟ ନାରାୟଣ ବୋଲି, ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ?
କାହିଁକି?
ସତ୍ୟ ନାରାୟଣ ବୋଲି, ସତ୍ୟ ନାରାୟଣ ମୁଖରେ ଧରନ୍ତେ, ସତ୍ୟ ନାରାୟଣ ମୁଖରେ ଧରନ୍ତେ, କ୍ଷୁଧା ତୃଷ୍ଣା ସବୁ ଦୂର ହେଲା ରେ। ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ସତ୍ୟ ନାରାୟଣ।
ବୋଲ ଭକ୍ତ ବତ୍ସଳ ଭଗବାନ କି ଲୋକ ଗୋଟେ ବର୍ଷ ଭାଗବତ ସପ୍ତାହ କଲେ ଆଜ୍ଞା ଜୁହାରେ, ଆଉ ନାହିଁ।
ଜୟ।
ଆର ବର୍ଷକୁ ଏଇଠୁ ନମସ୍କାର, ଆର ବର୍ଷ ପାଇଁ ଆମର ହେଇଗଲା, ଆଉ କରିବାର ଦରକାର ନାହିଁ। ଦ୍ୱାବିଂଶତମ 22 ବର୍ଷ ଧରି କାହା କୃପାରୁ? ସେଇ ଜଗନ୍ନାଥଙ୍କର କରୁଣାରୁ। ଯଦି ସେଇ ଭଗବାନଙ୍କର କୃପା କରୁଣା ହେଇନଥାନ୍ତା, ତାହେଲେ କେବେ ବି ସେ ଅସମ୍ଭବ ସମ୍ଭବ ହେଇପାରିନଥାନ୍ତା। ତାଙ୍କର କୃପା ହେଲେ ସବୁ ହେଇପାରିବ। ତ ତାହାର ନହିଲେ କରୁଣା ବ୍ରହ୍ମା ଶଙ୍କର ହନ୍ତି ବଣା। ତାହାର କରୁଣା ନହେଲେ, କୃପା ନହେଲେ ବ୍ରହ୍ମା ଶଙ୍କର ମଧ୍ୟ ବଣା ହେଇଯାଆନ୍ତି। କାହିଁକି ନା ହରି କାହିଁ ପାଇଁ ନାହିଁ ନାହିଁ କରୁଣା ହେ, ହରି କାହିଁ ପାଇଁ ନାହିଁ କରୁଣା ହେ, ହରି କାହିଁ ପାଇଁ ନାହିଁ କରୁଣା ହେ। ମଣିମାଙ୍କ ନୁହେଁ ଉଣା କାହିଁ ପାଇଁ ନାହିଁ କରୁଣା ହେ, ହରି କାହିଁ ପାଇଁ ନାହିଁ କରୁଣା ହେ। ଆହା ହାପି ବୋଲି ବିଷ ନାହିଁ କି ଏ ରସ, ନାହିଁ କି ହେ ରୋଷ, କି ତୋର କି ତୋର କି ପାଇଁ ମତେ ଘୃଣା, କାହିଁ ପାଇଁ ନାହିଁ କରୁଣା ହେ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ନା ଯାହାର ନହିଲେ କରୁଣା ବ୍ରହ୍ମା ଶଙ୍କର ହନ୍ତି ବନା। ଶରଣ ଜନର ମୁକତି ପସରା, ଶରଣ ଜନର ମୁକତି ପସରା, ଶରଣ ଜନର ମୁକତି ପସରା, ଶରଣ
ମୁକତି ପସରା।
ମୁଁ କି କଲି ପ୍ରଭୁ ହେଲି ଭାଗ୍ୟ ହରା,
ପ୍ରଭୁ
ଆହା କର ପ୍ରସନ୍ନ ବତ୍ସଳ ଭଗବାନ କି ନା ତାଙ୍କର କୃପା କରୁଣା ନହେଲେ କିଛି ହେଇପାରିବ ନାହିଁ।
ଜୟ।
ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତ ତମହ ବନ୍ଦେ ପରମାନନ୍ଦ ମାଧବମ୍। କାରଣ ଥରକର ଘଟଣା, ଥରେ ଆକବର ବୀରବଲଙ୍କୁ ପ୍ରଶ୍ନ ପଚାରିଲେ ଯେ ଭଗବାନ କ'ଣ କରିପାରନ୍ତି? ଏ ସମୟରେ ବୀରବଲ କହିଲେ ଯେ ମୁଁ ପ୍ରଶ୍ନର ଉତ୍ତର ଦେଇପାରିବି ନାହିଁ, ଯଦି ଦେବି ତାହେଲେ ମୋତେ ଆପଣ 7 ଦିନ ସମୟ ଦିଅନ୍ତୁ। ଯାଇ 7 ଦିନ ଚିନ୍ତା କଲେ ଯେ ଏ ପ୍ରଶ୍ନର ଉତ୍ତର କ'ଣ ହେଇପାରେ। କିଛି ଦିନ ପୂର୍ବରୁ ତାଙ୍କ ପୁଅ ଗୁରୁକୁଳରୁ ଶିକ୍ଷା ସାରିକି ଆସିଥାନ୍ତି। ପୁଅ ଦେଖିଲା ବାପା କ'ଣ ସବୁବେଳେ ଖାଲି ମୁହଁଟା ଶୁଖିଲା କରୁଛନ୍ତି, କ'ଣ ପାଇଁ ହେଇଛି? ବାପା କହିଲେ, କ'ଣ ବାପା, କ'ଣ କାହିଁ ଦୁଃଖ କରୁଛ, କାହିଁ ମନ ଦୁଃଖ କରୁଛ କୁହ? ବାପା କହିଲେ, ନା ରେ, ରାଜା ମୋତେ ଗୋଟେ ପ୍ରଶ୍ନ ପଚାରିଥିଲେ ଭଗବାନ କ'ଣ କରିପାରନ୍ତି, ସେ ପ୍ରଶ୍ନ ଉତ୍ତରଟା ମୋତେ ଆସୁନି ତ ମୁଁ ସେଇଥିପାଇଁ ଟିକେ ମନ ଦୁଃଖରେ ଅଛି। ଆଉ ସେଠୁ ପିଲାଟା ସେ କହିଲା, ବାପା ଚିନ୍ତା କାହିଁ କରୁଛ, ମୁଁ ବା କହିଦେବି, ମୁଁ ଅଛି, ବ୍ୟସ୍ତ କାହିଁ ହେଉଛ, ମୁଁ କହିବି। ସେଠୁ ବୀରବଲ କହିଲେ, ତୁ କହିବୁ ତ, ସତ କହୁଛୁ ତ? ନା, ତମେ ମୋ ଉପରେ ଛାଡ଼ିଦିଅ, କହିଲେ ମୁଁ କହିବି। ହଉ ଠିକ୍ ଅଛି। ବୀରବଲ ତାଙ୍କ ସାଙ୍ଗରେ ନେଇଗଲେ। ଯେତେବେଳେ ଆକବର ଦେଖିଦେଲେ, କହିଲେ, ଆଉ ମୋ ପ୍ରଶ୍ନ ମନ ଅଛି ତ ବୀରବଲ? ବୀରବଲ କହିଲେ, ଆଜ୍ଞା ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଏଡ଼େ ସହଜିଆ ଉତ୍ତର ଯେ ମୁଁ କହିପାରିବିନି, ମୋ ପୁଅଟା ପୁରା ତାଙ୍କୁ କିଛି ଆସିବନି, ଟିକେ ବାଉଦୁରି ମାରିଦେଲେ ମୁଁ କହିପାରିବି, ପୁଅଟା କହିଦେବ ପୁରା ଆଜ୍ଞା। ପୁଅ ଯାଇକି ଠିଆ ହେଲା। ଆକବର କହିଲେ ଯେ ଭଗବାନ କ'ଣ କରିପାରନ୍ତି? ଏଇ ସମୟରେ ବୀରବଲଙ୍କର ପୁତ୍ର କହିଲେ ଯେ ଆପଣଙ୍କୁ ଆମ ଭାରତୀୟ ସଂସ୍କୃତି ସମ୍ପର୍କରେ କିଛି ନିୟମ ଜଣା ନାହିଁ। ଆମ ଭାରତୀୟ ସଂସ୍କୃତିରେ ଯିଏ ବକ୍ତା ସେ ଉଚ୍ଚ ଆସନରେ ବସିବ, ଆଉ ଯିଏ ଶ୍ରୋତା ଟିକେ ତଳେ ବସିକି ଶୁଣିବେ। ଏଇଟା ହେଲା ଆମ ଭାରତୀୟ ସଂସ୍କୃତିର ଭାଗବତ କଥାର ନିୟମ ବା ଭଗବାନଙ୍କର କଥାର ସନାତନ ଧର୍ମ ସଭାର ନିୟମ। କିନ୍ତୁ ଆପଣ ତ ନିୟମ ବିରୋଧୀ କାମ କରୁଛନ୍ତି, ଆଉ ମୁଁ କେମିତି କହିବି, ଉତ୍ତର ହେଇପାରିବ ନାହିଁ। ବାଦଶାହ ଭାବିଲେ ନା ତ ମଞ୍ଚ ଷ୍ଟେଜ କରିହେବ ନାହିଁ, ମୋତେ ପୂର୍ବରୁ କହିଥିଲେ ଆମେ କରିଥାନ୍ତୁ, ଏଇନା ତ ମଞ୍ଚ ଷ୍ଟେଜ ବ୍ୟବସ୍ଥା ମୁଁ କରିପାରିବିନି। ଗୋଟେ କାମ କର, ମୋ ସିଂହାସନଟି ଅଛି, ମୋ ସିଂହାସନରେ ଆବା ବସି ତମେ ଆସି ଉତ୍ତର ଦିଅ। ହଠୁ କହିଲା, ହଉ ଠିକ୍ ଅଛି, ମୁଁ ଯାଉଛି। ସିଂହାସନ ଉପରେ ବସିଲେ। ସିଂହାସନ ଉପରେ ବସିଛନ୍ତି ତ ଆକବର ଯାଇ ତଳେ ଠିଆ ହେଲେ, କହିଲେ, ଏଥର ଉତ୍ତର କରେ ବାପା ଯେ ଭଗବାନ କ'ଣ କରିପାରନ୍ତି। ଏଇ ସମୟରେ ବୀରବଲଙ୍କ ପୁଅ କହିଲେ, ଆଜ୍ଞା ଆପଣ ଏତିକି ଜାଣିପାରିଲେ ନାହିଁ, ଭଗବାନ ଚାହିଁଲେ ଗୋଟେ ରାଜାକୁ ସାଙ୍ଗେ ସାଙ୍ଗେ ପ୍ରଜା କରିଦେଇ ପାରନ୍ତି, ଆଉ ଗୋଟେ ପ୍ରଜାକୁ ସଙ୍ଗେ ସାଙ୍ଗେ ରାଜା।
ହରି ହରି ବୋଲ।
ଭଗବାନ ଚାହିଁଲେ ଗୋଟେ ରାଜାକୁ ମଧ୍ୟ ସାଙ୍ଗେ ସାଙ୍ଗେ ପ୍ରଜା କରିଦେଇ ପାରନ୍ତି, ଗୋଟେ ପ୍ରଜାକୁ ମଧ୍ୟ ସାଙ୍ଗେ ସାଙ୍ଗେ ରାଜା କରିଦେଇ ପାରନ୍ତି। ନା କେମିତି? ନା ଆପଣ ଦେଖନ୍ତୁ, ଆପଣ ସେତେବେଳେ ରାଜଗାଦିରେ ବସିଥିଲେ, ରାଜ ଆସନରେ ଆପଣ ଅଭିଷିକ୍ତ ହେଇକି ଥିଲେ, ମୁଁ କୋଉଠି ଥିଲା? ତଳେ ଥିଲ। ନା ପୁଣି ଆପଣ କ'ଣ କଲେ? ନା ଆପଣଙ୍କ ଆସନ ମୋତେ ଦେଇଦେଲେ। ତାହେଲେ ମୁଁ ଯେତିକି ସମୟ ପାଇଁ ମଧ୍ୟ ସେ ସିଂହାସନରେ ବସିଲି, ମୁଁ ହେଲି କ'ଣ? ନା ରାଜା। ନା ଯେତିକି ସମୟ ପାଇଁ ଆପଣ ତଳେ ଠିଆ ହେଲେ, ଆପଣ କ'ଣ ହେଲେ? ନା ପ୍ରଜା। ତାହେଲେ ଭଗବାନ କ'ଣ କରିପାରନ୍ତି? ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର
ଦେବତା, ତୁମେ ସବୁ କରିପାର ଦେବତା।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତୁମେ ସବୁ କରିପାର ଦେବତା, ମୁଖକୁ ବାଚାଳ କରିପାର ତୁମେ, ଖର୍ପ ଧରିପାରେ ସବିତା। କାଳିଦାସ ଯିଏ ଥିଲେ, ମାନେ ଯୋଉ ଗଛରେ ସେ ବସୁଥିଲେ ସେଇ ଗଛର ମୂଳକୁ ସେ ହାଣୁଥିଲେ, ମାନେ ଏତେ ମୂର୍ଖ ଥିଲେ। ପୁଣି ଶେଷରେ ଭଗବାନ କ'ଣ କଲେ? ଏମିତି ଆଶୀର୍ବାଦ, ଏମିତି କୃପା କରିଦେଲେ ଯେ ଯିଏ ମେଘଦୂତମ ଭଳି ଏକ ସଂସ୍କୃତ କାବ୍ୟକୁ ରଚନା କରିପାରିଲେ।